ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ବିଷ୍ଣୁବର୍ତ୍ତୀ। ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ବରପାଲି ସହରରେ ବହୁତ ଗଜି ଉଠୁଛେ ଶୀତଳ ଷଷ୍ଠୀ। 6 ଦିନ ଧରି ଇନ ଯାତ୍ରା ଚାଲି ରହିଛେ। ଲୋକଙ୍କର ବହୁତ ଭିଡ଼ ଦେଖବାର୍କେ ମିଲଛେ। ତ ଆସୁନ ଦେଖମା ଇ ଖବର। ଆପଣମାନେ ଦେଖିପାରୁଥିବେ ଶିବ ଭଗବାନର ଏଇଟା ପୂଜା ପେଣ୍ଡାଲ। ଯେନ୍ତା ମନୁଷ୍ୟମାନଙ୍କର ଭିତରେ ବିହା କଲେ ଯେନ୍ତା ବରାତି ଯାଇଥିସନ୍, ହେନ୍ତା ଏବେ ଶିବ ଭଗବାନର ବରାତି ବାହାରିବେ। ଆଉ ଦେଖମା, ବହୁତ ସୁନ୍ଦର ହିସାବେ ଇନ ସଜା ଯାଇଛି। ବରାତି ବହୁତ ଜାକଜମକରେ ବାହାରୁଛି। ତ ଆସୁନ୍ ଦେଖମା। ଦେଖମା ବେଲେ ଭକ୍ତମାନେ ବହୁତଟେ ଭଗବାନ ଶିବକେ ଖଣ୍ଡେ ବୋହି କରି ନଗର ବୁଲେଇଥିସନ୍। ଭଗବାନର ବରାତି ଯିବାର ଯାଏ ଇ ନଗରଟା ସବୁ ଗଲିରେ ବୁଲେଇଥିସନ୍। ବରପାଲି ସହର ଲାଗି ଏତ୍କି ଖୁସି ଖବର ଯେ 2 ବରଷ କୋଭିଡ କଟକଣାକେ ମାନିକରି ନେଇ କରୁଥାଇ, ଇ ବର୍ଷ କରବାରୁ ବହୁତ ଜାକଜମକ ହିସାବେ କରାଯାଉଛି। ଆପଣମାନେ ବି ଦେଖିପାରୁଥିବେ, ବହୁତଟେ କଳାକାରମାନେ ଆସିକରି ଇନ ତାଙ୍କର ନୃତ୍ୟ କରି ଚାଲି ରହିଛନ୍। ଘୁମୁରା ନାଚ, ଟିମିକ୍ରି ନାଚ, ଏନ୍ତା ବହୁତଟେ ନାଚ ମାନେ ଦେଖବାର୍କେ ମିଲୁଛି।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ବରପାଲି ସହର ଲାଗି ଆପଣ କାଣା କହିବାର୍କେ ଚାହୁଁଛନ୍? କୋଭିଡ କଟକଣାକେ ନେଇକରି 2 ବରଷ ଧରି ପୂଜା ପାଠ ନାଇଁ ହଉତେ, ଏ ବର୍ଷ ହେବାରୁ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୋର୍ ନାଁ ହେଲା ବେଙ୍କୁ ଦାସ। ମୁଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଦସ୍ୟ। ଆଜି ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ଦିବସ। ଆଜିର ଦିବସରେ ହେଉଛି ଲମାଣୀ ଶୋଭାଯାତ୍ରା ହେବା। ଏବେ ଲମାଣୀ ଶୋଭାଯାତ୍ରା ଆମର 2 ବଜେ ଇନୁ ହେବା। କର୍ପୂର ଆରତୀ ହେବା। କର୍ପୂର ଆରତୀ ପରେ ପରଭା ମାନେ ଉଠବା। ପରଭା ଉଠିଲା ପରେ ପ୍ରତ୍ୟେକ ମାନେ ବରପାଲି ରାଜଘାଟିନୁ ଯାଇକିରି କୁଷ୍ଟାପଡ଼ା, ମଧ୍ୟପଡ଼ା, ରାମଚନ୍ଦ୍ର ମନ୍ଦିର ହେଇକିରି ଥାନା ଛକରେ ସକାଳ 7ଟାରେ ପହଞ୍ଚିବା। ଯେନ୍ ଲମାଣୀ ଶୋଭାଯାତ୍ରା ହେବା, ସେନେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନେ ଅଛନ୍। ରାଜ୍ୟ ବାହାରର, ରାଜ୍ୟ ଭିତରର ବିଭିନ୍ନ ସାଂସ୍କୃତିକ ଦଳମାନେ ଅଛନ୍। ଦୁଲଦୁଲି ବଜା ଅଛେ, ଡିଜେ ଅଛେ। ଆମର ଏଇନା ରୀତିନୀତି ପରମ୍ପରା ଅନୁସାରେ ସବୁ ପର୍ବା ଯେତ୍କି ମେଢ଼ ଅଛେ ଆମର, ସବୁ ମେଢ଼କେ ବିଭିନ୍ନ ସମାଜର ଲୋକମାନେ ବୁହିକିରି ନେସନ୍।
ମଣିଷର ଜାତିନେ ଯେନ୍ତା ପରମ୍ପରା ମାନିକରି ବରାତି ଆସିଥିସନ୍, ହେନ୍ତା ଭଗବାନଙ୍କ ଶିବର ନଗର ବୁଲିକରି ଆଜି ବରାତି ଆସିଛନ୍ ବରପାଲି ସହରକେ। ଟୁକେଲ ଘର ମାମୁଁ ଘରେ ଭଗବାନ ଶିବକେ ଗୋଡ଼ ଦେଇକରି ତାଙ୍କର ଶାଶୁଘରକେ ଆନିଥିସନ୍। ଭଗବାନକେ ତାଙ୍କର ଶାଶୁଘରେ ବସେଇ କରି ଯେନ୍ତା ମନୁଷ୍ୟ ଜାତିର ଭିତରେ ମନସା ମଙ୍ଗନା କରାଯାଏସି, ହେନ୍ତା ଭଗବାନକେ ନୀତି ନିୟମରେ ପୂଜା କରାଯାଉଛି। ଆପଣମାନେ ବି ଦେଖିପାରୁଥିବେ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଶୀତଳ ଷଷ୍ଠୀ ବରପାଲି ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛି, କିଛି କହିବେ?
ଥିଲା, ତେଣୁ ଏ ବର୍ଷ ପ୍ରଦର୍ଶନଟା ବି ଭାରି ସୁନ୍ଦର ହେଇଛି ଏବଂ ସମସ୍ତେ ଖୁସି ମଜାରେ ଦେଖୁଛନ୍ତି। ଆଉ ଏତେ ଏ ବର୍ଷ